ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ତାଜମହଲ ଭିତରକୁ। ଭାଇ, ବହୁତ ହି ଜୋର ଖରା ହେଉଛି, ମାନେ ଟୋଟାଲି ଚାଲି ହିଁ ହେଉନି, ଏତେ ଜୋର ଖରା ହେଉଛି। କ'ଣ ଲାଗୁଛି, ଜାଗାଟା ପୁରା ମସ୍ତ ଲାଗୁଛି।
ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଫାଷ୍ଟ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିହାତି ଭିଡ଼ିଓ ଅପଲୋଡ଼ ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆରାମରେ ବସିକି ବିନ୍ଦାସ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତାଜମହଲ ଭିତରେ କ'ଣ ଅଛି, କ'ଣ ସବୁ।
ଏଠି ମାନେ ଦେଖିପାରୁଥିବେ, ଖାଲି ଫଟୋ ଉଠା ହେଉଛି, ଖାଲି କପୁଲ୍ସ। କପୁଲ୍ସ ମାନେ ଆମେରିକା, ତାପରେ ୱେଷ୍ଟ ଇଣ୍ଡିଜ୍, ତ ଏମିତି ସବୁ ଲୋକ, ମାନେ ଆମେରିକା ଯେମିତି ହ୍ୱାଇଟ୍ ଲୋକ ସେଇଭଳିଆ। କିନ୍ତୁ ବହୁତ ଲାଗୁଛି ଜାଗାଟା ପୁରା। ତ ଭିତରକୁ ଯିବା, ଟାଇମ୍ ତ ହେଇନି, ଭିତରକୁ ଯିବା। 200 ଟଙ୍କା ଲେଖା ନେବେ, ଭିତରେ ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ତାଜମହଲ ଭିତରକୁ। ଭାଇ, ବହୁତ ହି ଜୋର ଖରା ହେଉଛି, ମାନେ ଟୋଟାଲି ଚାଲି ହିଁ ହେଉନି, ଏତେ ଜୋର ଖରା ହେଉଛି। କ'ଣ ଲାଗୁଛି, ଜାଗାଟା ପୁରା ମସ୍ତ ଲାଗୁଛି।
ଦେଖିପାରୁଥିବେ, ସେ ପଛରେ ଯେଉଁ ସେଇଟା ଅଛି ଏଇଟା ତ ଏଇଟା ଟିକେଟ୍ କାଉଣ୍ଟର। ଭାଇ ଦେଖ, ଖରା ପୁରା ମୁହଁ ପୁରା କଳା ପଡ଼ିଗଲାଣି। ଆଉ ଏପଟେ ତାଜମହଲର ପଛପଟ ଏଇଟା। ଆଉ ଟିକଟ ଏଇଟା ଫାଷ୍ଟ ଟିକେଟ୍ 50 ଟଙ୍କାରେ କାଟିଥିଲୁ, ଯେଉଁଟାକି ବାହାର ପାଇଁ, ଆଉ ଭିତର ଟିକେଟ୍ 200 ଟଙ୍କା ଲେଖା ହେଇଯାଇଛି ପୋଷ୍ଟରରେ। ଚାଲନ୍ତୁ, ଏ ଭିତରକୁ ଯିବା। ଭାଇ, ଦେଖିପାରୁଥିବେ, ଏଠି କିଛି ଏମିତି ମାନେ ଏଇଟା ନ ଗଳେଇଲେ ଭିତରକୁ ଛାଡ଼ିବେନି।
ତ ଏବେ ତାଜମହଲ ଉପରେ ଅଛୁ, ଦେଖିପାରୁଥିବେ ଉପରଟା ପୁରା କ'ଣ ଲାଗୁଛି। ଦେଖ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଭିତରକୁ।
ସେଥିପାଇଁ ଗୋଡ଼ରେ ନ ପିନ୍ଧିଲେ ଭିତରକୁ ସେମାନେ ଛାଡ଼ିବେ ନାହିଁ। ତ ସାଙ୍ଗମାନେ, ତାଜମହଲ ଭିତରେ ପଶୁ ପଶୁ ଭାଇ ମାନେ ଦୁଇଟା ରାଣୀ ମୁମତାଜଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ କବଚ, ତ କବଚକୁ ମାନେ ଆରି ଭିତରେ ରଖାହେଇଛି। ଆଉ ମାନେ ବହୁତ ହି ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମୁଁ ଟିକେ ସ୍ଲୋ ମୋସନ୍ କରିଦେଇଛି ଭାଇ, ମୁଁ କିନ୍ତୁ ଭାରି ଲୁଚେଇକି ଭିଡ଼ିଓଟା ଏଇଟା ଗୋଟେ କରିଥିଲି। ତ କ'ଣ କରିବା ଭାଇ, ସେ ମୋଠୁ ନେଇ ଗୋଟେ ଭିଡ଼ିଓଟା କାଟିଦେଲେ। ମୁଁ ଯେଉଁଟା ଭଲ ଭିଡ଼ିଓଟା କରିଥିଲି, ଆଉ ଏଇଟା ମୁଁ ଗୋଟେ ଖାଲି ସ୍ଲୋ ମୋସନ୍ କରିଦେଇଛି। ତ ଏମିତି ଯେଉଁ ବାଡ଼ ଦିଆହେଇଛି, ତ ତାରି ଭିତରେ ଅଛି। ତ ଭିତର ଭାଇ ଦୃଶ୍ୟ ତ ମାନେ ଭିତରକୁ ଯିବାକୁ ହେଲେ 200 ଟଙ୍କା। ଏଇ ଯେଉଁ ଠିଆ ହେଇଛନ୍ତି ଦେଖନ୍ତୁ, ତ ଏଇଠି ଆରି ଭିତରେ ହିଁ ଅଛି, ଦେଖିଲେ ତ, ଆରି ଭିତରେ ଅଛି ରାଣୀ ମୁମତାଜଙ୍କ କବଚ। ତ ଆପଣମାନେ ଯାଇକି ଯଦି ବି ଯିବେ, ନିହାତି ଭାବେ ଯିବେ ଭିତରେ, 200 ଟଙ୍କା। ତ ଏଇ ଯେଉଁ ମାର୍ବଲ ଦେଖିପାରୁଥିବେ ଭାଇ, ଇଏ ବହୁତ ହି ପୁରୁଣା, ମାନେ ଦେଖିପାରୁଥିବେ ଟୋଟାଲି ସେ ସେମିତି ଯେମିତି ଆରମ୍ଭ ହେଇଥିଲା ସେମିତି ମାର୍ବଲ ହେଇକି ଅଛି। ତ ଏହା କହିଗଲେ ଆଗ୍ରାର ବହୁତ ହି ବଢ଼ିଆ ଏଇଟା ଟୁରିଷ୍ଟ ପ୍ଲେସ୍। ତାଜମହଲ ଆକ୍ଚୁଆଲି କିଏ ନିର୍ମାଣ କରିଥିଲେ? ତାଜମହଲ ଆଜ୍ଞା ଶାହଜାହାନ ନିର୍ମାଣ କରିଥିଲେ। ତ ତାଙ୍କ ପିତା ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ଶାହଜାହାନ ରାଜା ହୋଇଥିଲେ। ତ ରାଜା ହେଲା ପରେ ରାଣୀ ମୁମତାଜଙ୍କୁ ସେ ବିବାହ କରିଥିଲେ। ତ ରାଣୀ ମୁମତାଜଙ୍କୁ ଯେତେବେଳେ ବିବାହ କରିଥିଲେ, ତାଙ୍କର ମାନେ ମୁମତାଜଙ୍କ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତ ତାଙ୍କର ସେ କବଚଟିକୁ ରଖିବା ପାଇଁ ସେ ତାଜମହଲ ନିର୍ମାଣ କରିଥିଲେ, ଯେଉଁଟାକି ଆପଣମାନେ ଫାଷ୍ଟ ମାନେ ଆରମ୍ଭ ଦେଖିଲେ ଯେଉଁ ସ୍କୋୟାର ଟାଇପ୍ ରହିଛି, ତ ସେଇଠି ହିଁ ତାଙ୍କ କବଚକୁ ରଖାହେଇଛି। ଆଉ ମାନେ ପୋଲିସ ପାଟ୍ରୋଲ ଫୋର୍ସ ଭାଇ ତିନିଟା କ୍ୟାମେରା ଲାଗିଛି, ତ ଆପଣ ଯେ ଭିଡ଼ିଓ କରିବେ ଭାଇ ଧରିବେ ସାଥି ସାଥି। ତ ସାଙ୍ଗମାନେ, ସେଠି ଗୋଟେ ମାନେ ବୟସ୍କ ଲୋକଟେ ଥିଲେ, ତ ତାଙ୍କ ସହ ମୁଁ ଟିକେ ହିନ୍ଦୀରେ କଥା ହେଲି। ତ ତାଙ୍କଠୁ ମୁଁ ଟିକେ ଜାଣିବାକୁ ପାଇଲି ଏଠି ମାନେ ସିଏ ଟିକେ ମୋତେ ପୁରୁଣା କଥା କହିଲେ, ମାନେ ଏଇ ଯେଉଁ ତାଜମହଲ ଯେଉଁ ଜାଗା ନିର୍ମାଣ ହେଇଛି, ସେଠି ଗୋଟେ ଆଗରୁ ଶିବ ମନ୍ଦିର ଥିଲା, ଯେଉଁଟାକି ତେଜ ମହଳ ଏମିତି କିଛି ନାମରେ ମାନେ ଜଣାଯାଏ। ତ ତାଜମହଲ ତଳେ ଭାଇ ବହୁତ ସାରା କୋଠରୀ ଅଛି, ଯେଉଁଟାକି ଆଜିକା ଯୁଗରେ ହିଁ ମାନେ ସେ କୋଠରୀ ସବୁ ବନ୍ଦ ହେଇକି ଅଛି। ଆଉ ସେ କୋଠରୀ ଭିତରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି ତ ସେ କୋଠରୀ ଭିତରେ ମାନେ ମୁଁ ତ ଭାଇ ଜାଣିନି ବେଶୀ, ମୁଁ କ'ଣ ଯାଇ ଦେଖିଛି କି? ତ ସାଙ୍ଗମାନେ, ସେଇ କୋଠରୀ ଭିତରେ ମାନେ ଯେତିକି ଜଣାଯାଏ ଯେ ରାଣୀ ମୁମତାଜଙ୍କ ଭାଇ ମାନେ ଦେଖନ୍ତୁ, ସେ ସେତେବେଳ ଯୁଗର ରାଣୀ, ଭାବୁଥାନ୍ତୁ କେଉଁ ଭଳିଆ ଧନ ମାନେ ରତ୍ନ ଅଳଙ୍କାର ସବୁ ଥିବ। ତ ସବୁ ଅଳଙ୍କାର ରତ୍ନ ସବୁ ତାରି ଭିତରେ ହିଁ ସବୁ ଗଚ୍ଛିତ ହେଇକି ଅଛି। ତ ଆଉ କିଛି ଐତିହାସିକ ରହସ୍ୟ ଥାଇପାରେ। ଆଉ ତ ଏବେ ଆମେ ସାଙ୍ଗମାନେ ବାହାରକୁ ଆସିପାରିଲୁ ହିଁ, ମାନେ ତାଜମହଲର ଯେଉଁ ଭିତରେ ପଶିକି ଆଗପଟ ଗେଟ୍ରୁ ତ ପଛପଟ ଗେଟ୍।
ସାଙ୍ଗମାନେ, ଯେମିତିକି ଭିତରୁ ଆମେ ଆସିଲୁ, ତ ଭିତରେ ଯେଉଁଠି ମାନେ ସମାଧିଟା, ସେଠି ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ତ ସେଠି ଟିକେ ଲୁଚେଇକି ମୁଁ ଭିଡ଼ିଓଟା କରିଛି, କିନ୍ତୁ ସମାଧିର କରିପାରିଲିନି। ଦେଖିଲି କିନ୍ତୁ କରିପାରିଲିନି, କାହିଁକିନା ସେଠି ଗୋଟେ CRPF ଯବାନ ଠିଆ ହେଇଛି ଭାଇ, ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବ, କୁଆଡ଼ୁ କ'ଣ ହେବ, କ'ଣ ଦରକାର। ତ ବାହାରୁ ଭିଡ଼ିଓଟା କରିଛି। ତ ଏଇଟା ହେଉଛି ତା ପଛପଟ। ତ ପଛପଟ ଅଛି ଆମର ଯମୁନା ନଦୀ, ତ ଆପଣମାନଙ୍କୁ ଦେଖାଉଛି।
ହଁ, ଦେଖିପାରୁଥିବେ ଏଠି ବାରିଗେଟ୍ ଲାଗିଛି ସବୁ। ସେପଟୁ ଆମର ଯମୁନା ନଦୀର ପାଣି ଯାଉଛି। ଭାଇ, ବହୁତ ହି ଖରା ହେଉଛି।
ତ ସାଙ୍ଗମାନେ, ଏଇଟା ହେଉଛି ତାଜମହଲର ପଛପଟ, ଦେଖିପାରୁଥିବେ। ମୁଁ ଭାଇ 0.5ରେ ଭିଡ଼ିଓ କରିଛି, ଦେଖନ୍ତୁ।
ତାଜମହଲର ପଛପଟ ଏଇଟା ହେଉଛି ଏମିତି କିଛି। ତାପରେ ତାଜମହଲ ପଛପଟେ ସେପଟେ ଯେଉଁ ବିଲ୍ଡିଂ ଗୁଡ଼ା ଛୋଟିଆ ଛୋଟିଆ, ତ ଫାଷ୍ଟ ତାଜମହଲ ନିର୍ମାଣ ହେଉଥିଲା, ତାପରେ ଏସବୁ ବିଲ୍ଡିଂ ଆଉ ଏମିତି ବାରିକେଡ଼ ଯାହା ଯାହା ସବୁ ସାଙ୍ଗମାନେ ହେଇଛି। ତାଜମହଲର ନିର୍ମାଣ କାମ ସରିଲା ପରେ ତ ଏସବୁ କାମ ସବୁ ହେଇଥିଲା। ତ ନିହାତି ଭାବେ ଦେଖିପାରୁଥିବେ, ଯଦି ଆଗ୍ରା ସହର ଆସୁଛନ୍ତି ଭାଇ, ନିହାତି ଭାବେ ତାଜମହଲ ଭିଜିଟ୍ କରନ୍ତୁ, ବହୁତ ହି ସୁନ୍ଦର ଜାଗା। ଦେଖିପାରୁଥିବେ ଏସବୁ ବିଲ୍ଡିଂ ତାଜମହଲର ନିର୍ମାଣ ପରେ ହିଁ ଏସବୁ ହେଇଛି, ଦେଖିପାରୁଥିବେ। ଆଉ ଏମିତି କିଛି ଲେଖା ହେଇଛି ଯେଉଁଟାକି ଭାଇ ଆମକୁ ଜଣା ନାହିଁ, ମାନେ ଇଏ ଅଲଗା ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଆମେ ତ ଭାଇ ଓଡ଼ିଆ।
ଏତେ ଜୋରେ ଖରା ହେଉଛି, ମାନେ ମୁହଁ ପୁରା ଜଳିଲା ଲେଖା ଲାଗୁଛି। ତ ତା ଭିତରକୁ ତ ମୋବାଇଲ ଆଲାଉ କଲେନି, ତଥାପି ଭିଡ଼ିଓଟା କରିଥିଲି, କାଟିଗଲା ଶଳା। ତ ଯିବା ଏବେ ତଳକୁ। ଏମିତି କିଛି ଉପରର ଭ୍ୟୁ। ତ ଏଇଟା ଫ୍ରଣ୍ଟ ପଟ, ମୁଁ ଯେଉଁପଟେ ଏବେ ଅଛି। ଆଉ ଉପରେ ଦେଖିବ ଟିକେ କେତେ ଲୋକ ଦେଖୁବା କି ଲୋକ ଦେଖିଲେ ତ ଏଗୁଡ଼ା ସବୁ ଫଟୋ ଉଠାଉଛନ୍ତି ସେମାନେ। ତ ଏଇଟା ଏଣ୍ଟ୍ରି ଗେଟ୍। ସେପଟେ ଗୋଟେ ଡେମୋ ଭଳିଆ ଅଛି, ଏପଟେ ବି ଗୋଟେ ଅଛି। ସେଇଟା ଫ୍ରଣ୍ଟ ଗେଟ୍। ପିନ୍ ଅଛି, ଗୋଡ଼ରୁ କାଢ଼ିକି ୟାକୁ ପକେଇଦେବା। ସବୁ ଏଠି ପଡ଼ିଛି ସବୁ। ଏମିତି ଆଗରେ ଯାଇକି ତଳକୁ ଯିବା। ବୁଲାବୁଲି ସରିଯାଇଛି ତାଜମହଲ ଭିତରୁ। ତ ଫଟୋ ଆମେ ଉଠେଇଲୁ, 200 ଟଙ୍କା ନେଲା। ତ ବହୁତ କହିଲା ପରେ 15ଟା ଫଟୋ ଉଠେଇଲା। ତଥାପି ଆମେ କ୍ୟାମେରା ଆଣିଛୁ, ଆଇଫୋନ୍ ବି ଅଛି। ତ ସାଙ୍ଗମାନେ, ବହୁତ ହି ସୁନ୍ଦର ଜାଗା ଏଇଆ। ବହୁତ ହି ଜୋରେ ଖରା ହେଉଛି, ମାନେ ପ୍ରବଳ ଜୋରେ ଖରା ହେଉଛି। ତ ଚାଲନ୍ତୁ ବାହାରକୁ ଯିବା, କିଛି କୋଲ୍ଡ ଡ୍ରିଙ୍କସ୍ ପିଇବା ଆଗ। ଆମେ ତା ଭିତରୁ ବାହାରିକି ଆସିଲା ପରେ ଏଠି ତାଜମହଲ ନେଉଛୁ ଘରକୁ।
लाइट लगा सकते, लाइट में अच्छा लगेगा। 400 लगा दो, ठीक।
लाइट लगा के दो।
नहीं, लाइट लगा के नहीं देंगे। लाइट आप लगा सकते हो मार्केट में, मार्केट से मिलता है एलईडी का लाइट, वो यहाँ पे चिपका लेना। गोल लाइट मिलेगा 20 रुपए का, बाहर भी इलेक्ट्रिक शॉप पे ले लेना, लगा लेना। कोई सी भी कलर की ले सकते हो।
ଆଇସ୍କ୍ରିମ୍ ଖାଉଛି ଦେ।
ତ ଆଇସ୍କ୍ରିମ୍ ଖାଇ ଖାଇ ଆମେ ସବୁ ଯାଉଛୁ। ଏଇନା ବାହାରିଲୁ, ବସ୍ ହର୍ନ ମାଇଲେ। ନେକ୍ସଟ ଜାଗା କୁହାଯିବୁ, ଖାଇସାରିଲା ପରେ ଆପଣମାନଙ୍କୁ ଜଣାହବ। ତ ଭାଇମାନେ, ଆମେ ବର୍ତ୍ତମାନ ତାଜମହଲରୁ ଫେରିକି ଆସିଲୁ ହେରି। ଆଉ ବହୁତ ହି ଜୋରେ ଖରା ହେଉଛି। ଏପଟେ କୋଲ୍ଡ ଡ୍ରିଙ୍କସ୍ ପିଇବ ଯଦି ସବୁଥିରେ 5 ଟଙ୍କା ଅଧିକା। ପାଣିଟା କିନ୍ତୁ ଭାଇ 20 ଟଙ୍କାକୁ 20 ଟଙ୍କା।
ଲେଖା ହେଇଛି ତଳେ 150, 100।
ତ ତାଜମହଲରୁ ଆପଣ ଯେତେବେଳେ ଆସିବେ ତ ବହୁତ ପାର୍କ ପଡ଼ିବ। ପାର୍କ ଏମିତି କିଛି ବୁଲିବା ଜାଗା ବି ପଡ଼ିବ, ଯେଉଁଠିକି ଆମେ ଟାଇମ୍ ହେଇଗଲେ ଆମେ ଯାଇପାରିଲୁନି। ତ ଏବେ ଯାଉଛୁ ବସ୍ ଠିକି। ପୁରା ଦେଖିବ ତ କାଳିଆ ପଡ଼ିଗଲି। ତ ଭାଇ ଦେଖିବା ଟିକେ ଖରାରେ ପୁରା ବୁଲିକି ପୁରା କାଳିଆ ପଡ଼ିଗଲି। ତ ଏବେ ଆମେ ଯାଉଛୁ ଆମ ବସ୍ ଠିକି ଅଟୋରେ ବସିକି। ତ ଅଟୋ ବାଲା ବହୁତ ହି ରେଟ୍ କହିବେ, ଆପଣ ଆଣି ଟିକେ ଡିସକାଉଣ୍ଟ କରିବେ, ବୁଝିଲେ ତ।
ଭଲ ଲାଗୁଛି ୟୁଟ୍ୟୁବ ତ।